ଦେଶରେ ଖୁବ୍‌ଶୀଘ୍ର ଲାଗୁ ହୋଇପାରେ ଏକ ଦେଶ ଏକ ନିର୍ବାଚନ। କାର୍ଯ୍ୟକାଳ ସମୟରେ ହିଁ ଏନ୍ଡିଏ ସରକାର ଏହି ନୀତି ଲାଗୁ କରିବା ପାଇଁ ଯୋଜନା କରୁଥିବା କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ ଏହି ନିର୍ବାଚନ ସଂସ୍କାର ବିଜେପିର ଦୀର୍ଘ ଦିନର ଏଜେଣ୍ଡା। ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ବାରମ୍ବାର କହିଥିଲେ। ତେଣୁ ଚଳିତ କାର୍ଯ୍ୟକାଳରେ ହିଁ ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍ ସଂସଦରେ ଗୃହୀତ ହେବ ବୋଲି ସରକାରଙ୍କ ବିଶ୍ୱାସ ଅଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଗଠିତ ଏକ କମିଟି ଚଳିତ ବର୍ଷ ପ୍ରାରମ୍ଭରେ ଏ ବାବଦ ରିପୋର୍ଟ ଦାଖଲ କରିବା ପରେ ଏହାକୁ ନେଇ ସରକାର ଏବେ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଚାହୁଁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରାଯାଇଥିବା ଏହି କମିଟିର ରିପୋର୍ଟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ କରିବା ବିଚାରକୁ ଦୃଢ଼ ସମର୍ଥନ କରିଥିବା କୁହାଯାଉଛି। 2024 ଲୋକସଭା ନିର୍ବାଚନରେ ବିଜେପି 240ଟି ଆସନ ହାସଲ କରିଥିଲା, ଯାହା ଏକକ ଦଳୀୟ ସଂଖ୍ୟାଗରିଷ୍ଠତା ପାଇଁ ଆବଶ୍ୟକ 272ଟି ଆସନଠାରୁ କମ୍ ଥିଲା। ତେବେ ସହଯୋଗୀ ଦଳର ସମର୍ଥନରେ ସରକାର ଗଠନ ହୋଇଥିବାରୁ ଏକକାଳୀନ ନିର୍ବାଚନ ସଂସ୍କାର ପାଇଁ ଦଳୀୟ ସମର୍ଥନ ହାସଲ ହୋଇପାରିବ ବୋଲି ବିଜେପି ଆଶାବାଦୀ ଅଛି। ଉଭୟ ଜାତୀୟ ଏବଂ ରାଜ୍ୟ ନିର୍ବାଚନ ଏକା ସାଙ୍ଗରେ କରି ନିର୍ବାଚନ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ଏକ ଦେଶ ଏକ ନିର୍ବାଚନ ନୀତିର ଲକ୍ଷ୍ୟ ବୋଲି କୁହାଯାଉଛି। ଏବଂ ଏକଥା ବି ଆଶା କରାଯାଉଛି କି ଏକକ ନିର୍ବାଚନକୁ କମିଟିର ସମର୍ଥନ ପରେ ଆଶା ବଢ଼ିଛି ଏବଂ ଏକ ଦେଶ ଏକ ନିର୍ବାଚନ ନୀତି ଏହି କାର୍ଯ୍ୟକାଳରେ ହିଁ ବିଜେପି ସରକାର ସାମ୍ନାକୁ ଆଣିପାରେ, ଏନ୍ଡିଏ ସରକାର ସାମ୍ନାକୁ ଆଣିପାରେ, ଏକଥା ନେଇକି ମଧ୍ୟ ଆଶା ଉଜ୍ଜୀବିତ ହୋଇଛି। ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ପାଇଁ। ଲକ୍ଷ୍ମୀ, ଯେତେବେଳେ ଏକ ଦେଶ ଏକ ନିର୍ବାଚନ ପ୍ରସଙ୍ଗ କୁହାଯାଉଛି, କେତେବେଳେ ଏ ଟର୍ମ, କେତେବେଳେ ଏ ଯୋଜନା ଲାଗୁ କରାଯାଇପାରିବ କିମ୍ବା ବିଲ୍ କେବେ କେନ୍ଦ୍ର ସରକାର ଏ ନେଇକି ଆଣିବାକୁ ଯାଉଛନ୍ତି ଏବଂ ତା ସହିତ ଏହାର ସୁବିଧା କ'ଣ ସବୁ ରହିବ?
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କଥା କହିବା ତାହେଲେ ବର୍ତ୍ତମାନ ପୁଣି ଥରେ ଏକ ରାଷ୍ଟ୍ର ଏକ ନିର୍ବାଚନ କଥା ବର୍ତ୍ତମାନ ଆଲୋଚନା ସାମ୍ନାକୁ ଆସୁଛି। ଏବଂ ଯଦି କହିବା ତାହେଲେ ଏ ଯେଉଁ ସଂସ୍କାରମୂଳକ ପଦକ୍ଷେପ ବୋଲି ମଧ୍ୟ କୁହାଯାଏ ଏବଂ ରାଜନୈତିକ ପଣ୍ଡିତମାନେ କୁହନ୍ତି ଏହାଦ୍ୱାରା ମଧ୍ୟ ଅନେକ ଖର୍ଚ୍ଚ କାଟ ହେଇପାରିବ। କିନ୍ତୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଏଇଭଳି ସଂସ୍କାରମୂଳକ ପଦକ୍ଷେପକୁ ଦଳମତ ନିର୍ବିଶେଷରେ ସମର୍ଥନ ମିଳିବ ବୋଲି ଆଶା କରାଯାଉଛି। ଏଇଥିପାଇଁ ଆପଣ ଯେମିତି ଆଗରୁ କହିଲେ ଯେ ଏଥର ଅନେକ ଦଳକୁ ନେଇ ବର୍ତ୍ତମାନ ମନେକର କେନ୍ଦ୍ର ଏନ୍ଡିଏ ସରକାର ଚାଲିଛି, ଅର୍ଥାତ୍ ଦଳମତ ନିର୍ବିଶେଷରେ ସମସ୍ତଙ୍କ ସମର୍ଥନ ମିଳିବ ବୋଲି ମଧ୍ୟ ଆଶା କରାଯାଉଛି। ଆପଣ ଜାଣନ୍ତି ଭଲ ଭାବରେ, ଯଦି ବର୍ତ୍ତମାନ ସୁଦ୍ଧା କହିବା ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ତୃତୀୟ ପାଳି ରହିଛି, ଏ ସରକାରକୁ 100 ଦିନ ପୂରଣ ହୋଇସାରିଛି ଏବଂ ପୁରା 5 ବର୍ଷ ଶାସକ ମେଣ୍ଟ ଅତୁଟ ରହିବ ବୋଲି ମଧ୍ୟ କୁହାଯାଉଛି। ସେ ଦୃଷ୍ଟିରୁ ଯଦି କହିବା ତାହେଲେ ଦଳମତ ନିର୍ବିଶେଷରେ ସମସ୍ତଙ୍କ ସମର୍ଥନ ରହିବ ବୋଲି କଥା କୁହାଯାଉଛି। ଯଦି ଏକକ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କଥା କହିବା ତାହେଲେ ଆପଣ ଭଲ ଭାବରେ ଜାଣନ୍ତି ଯେ ସେପ୍ଟେମ୍ବର 2023ରେ କେନ୍ଦ୍ର ସରକାର ବା ଗଲା ବର୍ଷ କେନ୍ଦ୍ର ସରକାର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଉପରେ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରିଥିଲେ ଏବଂ ଏହି ଉଚ୍ଚସ୍ତରୀୟ କମିଟି ମଧ୍ୟ ଏହା ଭିତରେ ଅନେକ ଥର ବୈଠକ କରିଛି, ଅନେକ ଥର ବୈଠକରେ ଆଲୋଚନା ହେଇଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଉପରେ ଭିନ୍ନ ଭିନ୍ନ ରାଜନୈତିକ ଦଳମାନଙ୍କର ମତାମତ ମଧ୍ୟ ଆହ୍ୱାନ କରାଯାଇଥିଲା। ଏବଂ ବଡ଼ କଥା ହେଲା ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ଜରୁରୀ ବୋଲି ଅନେକ ରାଜନୈତିକ ପଣ୍ଡିତମାନେ କହୁଛନ୍ତି। ଏବଂ ଏହାଦ୍ୱାରା କ'ଣ ହେବ ଆପଣ ଜାଣନ୍ତୁ ଯେ ଦୁଇଥର ନିର୍ବାଚନ ଯଦି ହୁଏ ତାହେଲେ ଦୁଇଥର ଆଚରଣ ସଂହିତା ଲାଗୁ ହେଉଛି, ଶାସନ ପ୍ରକ୍ରିୟାରେ ବାଧକ ମଧ୍ୟ ଆସୁଛି। ଏଇଭଳି ଭାବରେ ଯେଉଁ ଆଲୋଚନା ହେଇଛି ବା ବୈଠକ ବସିଛି ସେଥିରେ ମଧ୍ୟ ଏଇ ତର୍କ ବିତର୍କ ହେଇଥିଲା। ଏବଂ ବଡ଼ କଥା ହେଲା ଯେ ଆଉ ଯଦି କିଛି ପଏଣ୍ଟ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଏକକ ନିର୍ବାଚନ କେତେ ଫଳପ୍ରଦ ହେବ, ତାହେଲେ ଆପଣ ଜାଣନ୍ତୁ ଯେଉଁ ରାଜନୈତିକ ପଣ୍ଡିତମାନେ କୁହନ୍ତି ଯଦି କୌଣସି ରାଜ୍ୟରେ ଗଠନ ହୋଇଥିବା ସରକାର 5 ବର୍ଷ ପୂରଣ ନ କରିପାରି ଭାଙ୍ଗିଯାଏ ତେବେ ସେଇ ରାଜ୍ୟରେ ସଙ୍ଗେ ସଙ୍ଗେ ନିର୍ବାଚନ ହେବ କି ନାହିଁ, ଏହି ପ୍ରଶ୍ନ ମଧ୍ୟ ସେଇ ଉଠିଥିଲା। ଏବଂ ଯଦି ନହେଲେ ସେ ରାଜ୍ୟକୁ ଶାସନ କରିବ କିଏ, ଅର୍ଥାତ୍ ସେ ରାଜ୍ୟକୁ ଶାସନ ଏକକ ନିର୍ବାଚନରେ ଏଇ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ଯେଉଁ ଆଲୋଚନା ହେଇଥିଲା ତା ଭିତରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯଦି କୌଣସି କାରଣରୁ ରାଜ୍ୟ ସରକାର 5 ବର୍ଷ ପୂର୍ବରୁ ଭାଙ୍ଗିଯାଏ ତେବେ ସେ ରାଜ୍ୟରେ ଶାସନଭାର ରାଷ୍ଟ୍ରପତିଙ୍କ ପାଖକୁ ନହେଲେ କେନ୍ଦ୍ର ସରକାର ନିଜ ହାତରେ ରଖିବେ ବୋଲି ମଧ୍ୟ ଚର୍ଚ୍ଚା ଆଲୋଚନା ହେଲା। ଏ ଦୃଷ୍ଟି ଦେଖିବାକୁ ଗଲେ ବର୍ତ୍ତମାନ ଏବେ ଯେହେତୁ ବର୍ତ୍ତମାନ ସମୟ ରହିଛି ଏବଂ ବର୍ତ୍ତମାନ ଅନୁକୂଳ ରହିଛି, ତ ସେଥିପାଇଁ ଏବେ ଏଇ ଚର୍ଚ୍ଚା ହେଉଛି। ଆଉ ଗୋଟେ କଥା ଯଦି କହିବାକୁ ଚାହିଁବ ବନ୍ଦିତା, ତାହେଲେ ଦେଖନ୍ତୁ ଏ ଯେଉଁ 5 ବର୍ଷ କାର୍ଯ୍ୟକାଳ ଭିତରେ ଏ ଚଳିତ ସରକାରର ଏକ ରାଷ୍ଟ୍ର ଏକ ନିର୍ବାଚନ ବା ଏକକ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଯଦି ବାସ୍ତବ ରୂପ ନେବ ବୋଲି ମଧ୍ୟ ଏଇ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଯଦି କହିବା ଅନେକ ସୂତ୍ରରୁ ମଧ୍ୟ ଖବର ଆସୁଛି।
ଆଚ୍ଛା, ଏଥର ଲକ୍ଷ୍ମୀ, ସେମିତି ଚ୍ୟାଲେଞ୍ଜ ରହିବ କି ବିଜେପି ପାଇଁ? ଆମେ ବିଜେପି କଥା ଏଇଥିପାଇଁ କହୁଛେ, ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଫର୍ମେସନ କରିଛି, ଏଥର ଟର୍ମକୁ ଆସିଛି, ଶାସନ କ୍ଷମତାକୁ ଆସିଛି, ଯେତିକି ଆସନ ଦରକାର ଥିଲା ସେତିକି ଆସନ ମିଳିଲା ନାହିଁ। ସେଇଥିପାଇଁ ଅନ୍ୟ ସହଯୋଗୀ ଦଳଙ୍କ ସହିତ ମେଣ୍ଟ କରି ବର୍ତ୍ତମାନ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ସରକାରକୁ ଆସିଛି। ସହଯୋଗୀମାନଙ୍କୁ ସାଙ୍ଗରେ ନେଇକି ଏଇ ନୂଆ ପଲିସି କିମ୍ବା ନୂଆ ସମର୍ଥନ କେମିତି କ'ଣ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପାଇଁ ସେମାନେ ହାତେଇବେ, କେମିତି କ'ଣ ଆଲୋଚନା କରିବେ, କେମିତି କ'ଣ ଚର୍ଚ୍ଚା ଭିତରକୁ ଆଣିବେ, ଚ୍ୟାଲେଞ୍ଜ ରହିପାରେ କି ବିଜେପି ପାଇଁ?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ, ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଆହ୍ୱାନ ଭାବେ ପ୍ରଧାନମନ୍ତ୍ରୀ ମୋଦି ନେଇଥାନ୍ତି। ଯଦି ଏବେ ସେଥିପାଇଁ ତ ସେ କହିଥିଲେ ଯେ ଯେଉଁ ଆପଣ ଦେଖନ୍ତୁ, ଗତ ସ୍ୱାଧୀନତା ଦିବସ ସମୟରେ ଉଦ୍ବୋଧନ ସମୟରେ ଲାଲକିଲ୍ଲାରୁ ଯେତେବେଳେ ଉଦ୍ବୋଧନ ଦେଇଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ବାରମ୍ବାର ନିର୍ବାଚନ ହେବା ଦ୍ୱାରା ଦେଶର ବିକାଶ ବାଧାପ୍ରାପ୍ତ ହେଉଥିବା ମଧ୍ୟ ସେ କହିଥିଲେ। କିନ୍ତୁ ଆପଣ ଯେମିତି ଆଗରୁ ସୂଚନା ଦେଇଥିଲେ ଯେ ବର୍ତ୍ତମାନ 2024 ଲୋକସଭା ନିର୍ବାଚନରେ ବିଜେପି 240ଟି ଆସନ ହାସଲ କରିଛି ଏବଂ ଏହାର ଏକକ ଦଳୀୟ ସଂଖ୍ୟାଗରିଷ୍ଠତା ପାଇଁ ଆବଶ୍ୟକ ଯେଉଁ ଆପଣ ଯେମିତି କହୁଥିଲେ 272 ଆସନରୁ କମ୍ ଥିଲା। ଏବେ ସହଯୋଗୀ ଦଳର ସମର୍ଥନ ରହିଛି ଏବଂ ସହଯୋଗୀ ଦଳର ସମର୍ଥନ ସରକାର ଗଠନ ହେଇଛି। ତେଣୁ ଏହି ସମୟରେ ହୁଏତ ଚ୍ୟାଲେଞ୍ଜ ହେଇପାରେ, କିନ୍ତୁ ଅନ୍ୟପଟେ ଦେଖିବା ତାହେଲେ ଅନ୍ୟମାନଙ୍କର ଯେଉଁ ମତକୁ ବର୍ତ୍ତମାନ ସରକାର ଗ୍ରହଣ କରିବେ, ଅନ୍ୟମାନଙ୍କର ମତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ, ଯେଉଁଥିପାଇଁ ହୁଏତ ଯେତିକି ଚ୍ୟାଲେଞ୍ଜ ହେଲେ ମଧ୍ୟ ଏହି ଚ୍ୟାଲେଞ୍ଜକୁ ଏକ ଆହ୍ୱାନ ରୂପେ ଗ୍ରହଣ କରିବା ପାଇଁ ପୁରା ଏନ୍ଡିଏ ବା ଆପଣଙ୍କର ପ୍ରଧାନମନ୍ତ୍ରୀ ମୋଦି ବା ଯେଉଁ ଭାଜପା ନେତୃତ୍ୱାଧୀନ ଏହି ସରକାର ଏକ ଆହ୍ୱାନ ଭାବେ ନେଇଛି। ତେଣୁ ଏ କହିପାରିବା ଯେ ଏଇ ଚର୍ଚ୍ଚା ହୁଏତ 2019, ସରି, 2029 ବେଳକୁ ହୁଏତ ଏକକ ନିର୍ବାଚନ
ନିହାତି ଏଇ ଟର୍ମ ଭିତରେ, ବିଲକୁଲ ଏଇ ଟର୍ମ ଭିତରେ, ଏଇ କାର୍ଯ୍ୟକାଳ ଭିତରେ କିପରି ୱାନ୍ ନେସନ୍ ୱାନ୍ ଇଲେକ୍ସନ ପଲିସିକୁ ଲାଗୁ କରାଯାଇ ପାରିବ, ବିଲ୍ ଆଗତ କରାଯିବ, ପ୍ରସ୍ତାବ ପାରିତ ହେବ ଏବଂ ତା ପରବର୍ତ୍ତୀ ସମୟରେ ଏହା ଆଇନରେ ପରିଣତ ହେବ। ଏବଂ ଏ ସବୁ ପ୍ରକ୍ରିୟା ଉପରେ ବର୍ତ୍ତମାନ ସରକାର ନଜର ରଖିଛନ୍ତି କି ଏଇ କାର୍ଯ୍ୟକାଳରେ ଏଇ ନିର୍ବାଚନକୁ ସମର୍ଥନ କରିବେ ସମସ୍ତେ, ସବୁ ସହଯୋଗୀ ଦଳଙ୍କର ସମର୍ଥନ ମିଳିବ ଏବଂ ଏହା ବିଲ୍ ହୋଇ ପାରିତ ହୋଇଯିବ। ଧନ୍ୟବାଦ ଲକ୍ଷ୍ମୀ, ସବିଶେଷ ଆଲୋଚନା ପାଇଁ।